ବଜ୍ରାଘାତ, ବଜ୍ରପାତ, ବିଜୁଳି ଏମିତି ଗୋଟିଏ ଗୋଟିଏ ଶବ୍ଦ ବେଳେବେଳେ ଘାତକ ବି ସାବ୍ୟସ୍ତ ହୋଇପାରେ। ରାଜସ୍ଥାନ କଥା କୁହାଯାଉ, ମଧ୍ୟପ୍ରଦେଶ କଥା କୁହାଯାଉ, ଉତ୍ତରପ୍ରଦେଶ କଥା କୁହାଯାଉ, ଏସବୁ ରାଜ୍ୟରୁ ଯେଉଁ ଚିନ୍ତା ଆସିଲା ଏବଂ ଆଜି ଅପରାହ୍ନରେ ଓଡ଼ିଶାରୁ ବି ଯେଉଁ ଖବର ଆସିଲା, ଏହା ସମସ୍ତଙ୍କ ପାଇଁ ଗୋଟିଏ ସତର୍କ ଘଣ୍ଟି। ବିଜୁଳି ବେଳେବେଳେ ଏତେ ବିପଜ୍ଜନକ ହୋଇପାରେ, ବଜ୍ରାଘାତ ଯେ ଶହ ଶହ ଲୋକଙ୍କ ଜୀବନ ନେଇପାରେ, ଏହା ହୁଏତ ଗୋଟିଏ ବର୍ଷର ରିପୋର୍ଟକୁ ଯଦି ବିଶ୍ଳେଷଣ କରାଯିବ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ, ଯେତେବେଳେ ବର୍ଷକୁ ପାଖାପାଖି 2000ରୁ 2500 ଲୋକ ବିଜୁଳି ଦ୍ୱାରା ପ୍ରାଣ ହରାଇଥାନ୍ତି, ବଜ୍ରାଘାତ ଯୋଗୁଁ ପ୍ରାଣ ହରାଇଥାନ୍ତି। ଡକ୍ଟର ସରୋଜ ସାହୁ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡକ୍ଟର ସାହୁ, ପ୍ରକୃତରେ ଏହି ବିପଦ ପ୍ରତି ଆମେ ଯଥେଷ୍ଟ ସତର୍କ ନୁହଁ ନା ୟା ବାବଦରେ ଅଧିକା ଷ୍ଟଡି ହୋଇନାହିଁ? କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ବିପଦ ରହୁଛି ସେ ବାବଦରେ ଜାଣିବା ପାଇଁ ଆମେ ଗୋଟେ ଖାମଖିଆଲି ମନୋଭାବ ପାଇଁ ଏତେ ସଂଖ୍ୟାରେ ଲୋକଙ୍କର ପ୍ରାଣ ଯାଉଛି, ୟା ଉପରେ ଅଧିକା ଷ୍ଟଡିର ଆବଶ୍ୟକତା ରହୁଛି କି?
ନାଇଁ, ଷ୍ଟଡି ତ ବର୍ତ୍ତମାନ ହେଇଛି। ତାର ଆମର ଯେଉଁ ବଜ୍ରପାତ ହେଉଛି, ସାଧାରଣତଃ ଜଳବାୟୁ ପରିବର୍ତ୍ତନ ଫଳରେ ଅଧିକ ହେଉଛି। ଆମର ତିନିଟା ଋତୁରେ ସାଧାରଣତଃ ବଜ୍ରପାତ ହେଇଥାଏ, କେବଳ ଶୀତ ଋତୁରେ ବଜ୍ରପାତ ନଥାଏ। ବଜ୍ରପାତ ଆପଣଙ୍କର ଯେଉଁ ଗ୍ରୀଷ୍ମ ଋତୁ ମାର୍ଚ୍ଚରୁ ମେ ଭିତରେ ତାର ଭୟଙ୍କରଟା ଅଧିକ ହୋଇଥାଏ, କାରଣ ସେହି ସମୟରେ ଯେଉଁ ମେଘଖଣ୍ଡଟା ବହୁତ ହାଇଟ୍ ପଳାଇଯାଏ, 10-12 କିଲୋମିଟର ହାଇଟ୍। କିନ୍ତୁ ଅଧିକ ପ୍ରାଣହାନି ହୁଏ ଆମର ମନସୁନ୍ ବେଳେ, ଯେଉଁଟାକି ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ। କାରଣ ସେହି ସମୟରେ ଆମର ଯଦି ମନସୁନ୍ ଦୁର୍ବଳ ରହିଲା, ଯେଉଁ କ୍ଲାଉଡ୍ ପ୍ୟାଚ୍ ଆସିବ, ଭେରି ସ୍ମଲ୍ କ୍ଲାଉଡ୍ ପ୍ୟାଚ୍, ଯେଉଁଥିରେ କି ଘଡ଼ଘଡ଼ି ସହ ବର୍ଷା ବି କରାଏ, ସେଇ ଘଡ଼ଘଡ଼ି ସହ ବିଜୁଳି ହୁଏ। ଆଉ ସେ ସାଧାରଣତଃ ଏଇ ଯେଉଁ ଆମର ଜୁନ୍ରୁ ସେପ୍ଟେମ୍ବର ମନସୁନ୍ ବେଳେ ଯେଉଁ ବଜ୍ରପାତ ହୁଏ, ସେଥିରେ ବହୁତ ଚାଷୀଙ୍କର ପ୍ରାଣହାନି ହୁଏ, କାରଣ ସେହି ସମୟରେ ଚାଷୀ ବିଲରେ କାମ କରେ, ଯାହାଫଳରେ କି କମ୍ ଏରିଆରେ ଯେଉଁଟା ହେଉଛି, ସିଏ ଆଉ କୌଣସି ଜାଗାକୁ ସେଲ୍ଟର ନେବା ପାଇଁ ତାକୁ ସୁବିଧା ମିଳେ ନା। କୌଣସି ଜାଗାରେ ଯାଇକରି ଆଶ୍ରୟ ନେବ ସେମିତି କିଛି ନାହିଁ। କାରଣ ଯେମିତି ଯଦି ଆପଣ ସହର ପାଖାପାଖି ରହୁଛନ୍ତି, ପକ୍କା ବିଲ୍ଡିଂ ପଳେଇ ଆଉଛନ୍ତି, କିମ୍ବା ଗାଡ଼ି ଚଲାଉଛନ୍ତି, ଗାଡ଼ି ଭିତରେ ରହୁଛନ୍ତି, ବସ୍ରେ ଥାଆନ୍ତୁ ବା କାର୍ ଥାଆନ୍ତୁ, ସେଫ୍ ରହୁଛି। କିନ୍ତୁ ମୋଟର ସାଇକେଲ ଆଉ ସାଇକେଲରେ ସେଫ୍ ନାହିଁ। କେବଳ କାର୍ ଆଉ ବସ୍ ଭିତରେ ଯଦି ତାର ଡୋର୍ ସବୁ ବନ୍ଦ କରି ସେଠି ସେଫ୍ ରହୁଛି। କିନ୍ତୁ ବିଲରେ ଯେତେବେଳେ ହେଉଛି, ସେଠି କୌଣସି ଆଶ୍ରୟସ୍ଥଳ ନାହିଁ ବା କୌଣସି ସୁବିଧା ନାହିଁ। ଆଉ ମ୍ୟାକ୍ସିମମ୍ ଲୋକ ଚାଷୀ କରୁଛନ୍ତି, କାରଣ ଆଗ ଯୁଗରେ ଆମର ଯେଉଁ ସବୁ ବଡ଼ ବଡ଼ ତାଳ ଗଛର ଥିଲା, ସେ ତାଳ ଗଛ ହାଇଟ୍ ଅଧିକ ରହୁଥିଲା, ଯାହାଫଳରେ ତାଳ ଗଛ ଉପରେ ହିଁ ବିଜୁଳିର ପ୍ରଭାବ ରହୁଥିଲା। କାରଣ ସେଇ ବିଜୁଳି ଫଳରେ ତାଳ ଗଛ ଜଳି ଯାଉଥିଲା, କିନ୍ତୁ ଲୋକ କ୍ଷତି ହେଉନଥିଲେ। କାରଣ ଆମର ଯେଉଁ ବିଜୁଳି ହେଉଛି, ସେଟା ସେଇ ବାଦଲ ଦ୍ୱାରା ହିଁ ସୃଷ୍ଟି ହେଉଛି। ବାଦଲ ବିଜୁଳିଟା ବାଦଲ ଭିତରେ ହୁଏ, ବାଦଲ ବାଦଲ ମଧ୍ୟରେ ହେଇଥାଏ, ବାଦଲରୁ ଆଉ ଆମର ଯେଉଁ ଭୂପୃଷ୍ଠକୁ ହେଇଥାଏ, ଯେଉଁଟାକି କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଯେଉଁଟା କହୁଛନ୍ତି। କିନ୍ତୁ ବାଦଲ ଭିତରେ ଆଉ ବାଦଲ ଟୁ ବାଦଲ ପ୍ରାୟ 80% ବିଜୁଳି ବା ଘଡ଼ଘଡ଼ି ହେଉଛି। 20% ଯେଉଁଟା କ୍ଲାଉଡ୍ ଟୁ ଗ୍ରାଉଣ୍ଡ ବା ବାଦଲ ଖଣ୍ଡରୁ ପୃଥିବୀ ପୃଷ୍ଠକୁ ହେଉଛି, ସେଥିରେ 20% ସେଇଥିରେ ପ୍ରାଣହାନି ଘଟେ। କାରଣ ବାଦଲର ଆମର ଯେଉଁ ଉପର ପାର୍ଟ ରହୁଛି, ସେଟା ପଜିଟିଭ ଚାର୍ଜ ରହୁଛି, ବାଦଲର ତଳ ପାର୍ଟଟା ନେଗେଟିଭ ଚାର୍ଜ ରହୁଛି। ଯେତେବେଳେ କ୍ଲାଉଡଟା ମୁଭମେଣ୍ଟ କରୁଛି ପୃଥିବୀ, ସେଇ ସମୟରେ ପର୍ଟିକୁଲାର ଟାଇମ୍ରେ ଇଣ୍ଡକ୍ସନ ପ୍ରୋସେସରେ ସେଟା ପଜିଟିଭ ଚାର୍ଜ ହେଉଛି। ଆଉ ଦୁଇଟା ଭିତରେ କ୍ଲାଉଡର ତଳଟା ନେଗେଟିଭ, ପୃଥିବୀ ପଜିଟିଭ ରହୁଛି, ଦୁଇଟା ଭିତରେ ଆଟ୍ରାକ୍ସନ୍ ହୁଏ। ଯେତେବେଳେ ଯେଉଁ ଜାଗାରେ ମିଳନ୍ତି, ଗୋଟେ ରିଟର୍ନ ଷ୍ଟ୍ରୋକ୍ ଯାଏ, ସେଇ ସମୟରେ ଲାଇଟନିଂର ପ୍ରଭାବଟା ଅଧିକ ଥାଏ। ତାର ଆରାଉଣ୍ଡ 10,000 ଆମ୍ପିୟର ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ତା ତଳେ ଯିଏ ରହୁଥିବ, ପ୍ରାୟ ତାର ବିପଦ ରହୁଛି। ବିଭିନ୍ନ ମଣିଷ ହଉ କିମ୍ବା ପଶୁ ରୁହନ୍ତୁ କିମ୍ବା ଯଦି ଘର ବାଡ଼ି ଗଛ ରହିଲା, ତାର ବିପଦ ରହୁଛି। ଆଉ କିନ୍ତୁ ଆକୁ ବର୍ତ୍ତମାନ ଦୂର କରିବା ପାଇଁ ଲାଇଟନିଂର ଆଗରୁ ଏତେ ପ୍ରଭାବ ମାନେ ନଥିଲା, ଯଦିଓ ଜେନେରାଲି କୁହାଯାଉଥିଲା ଯେ ଲାଇଟନିଂ ହେବାର ଅଛି ନେକ୍ସଟ 24 ଆୱାର୍ସ, କିନ୍ତୁ ଲୋକେସନ୍ ବା ଟାଇମିଂ ଏତେଟା ଆକୁରେଟ୍ ନଥିଲା। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କଲାଣି, ଯେଉଁଟାକି ଲାଇଟନିଂ ଡିଟେକ୍ସନ୍ ସିଷ୍ଟମ୍ ଡେଭଲପ୍ ହେଲାଣି ୱାର୍ଲଡରେ, ଯେଉଁଟାକି ସେମାନେ ତା ମାଧ୍ୟମରେ ଲାଇଟନିଂ ଡିଟେକ୍ସନ୍ ସିଷ୍ଟମରେ ଆପଣ ଅଧଘଣ୍ଟା ପୂର୍ବରୁ ବା 20 to 25 minute ପୂର୍ବରୁ ଜାଣିପାରୁଛନ୍ତି କେଉଁ ଏରିଆରେ ହେବ। କିନ୍ତୁ ଟ୍ରାନଜିଟ୍ ଟାଇମ୍ଟା କମ୍ ଅଛି। ରିସର୍ଚ୍ଚ ଚାଲିଛି ସେ ଟ୍ରାନଜିଟ୍ ଟାଇମ୍ଟା 1 ଆୱାର ବା 2 ଆୱାର ବଢ଼ିବା ପାଇଁ। କାରଣ 25-30 ମିନିଟ୍ ଭିତରେ ଯଦି ଆପଣ ଜାଣୁଛନ୍ତି ଲାଇଟନିଂ ଏଇ ଏରିଆରେ ହେବ, କିନ୍ତୁ ଇନଫର୍ମେସନ୍ ଆପଣଙ୍କ ପାଖରେ ରହିଲା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ଲାଗିବ, କାରଣ ଏତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିପାରୁନି। ଆଉ ବିଶେଷ କରି ଚାଷୀ ଯେଉଁମାନେ ବିଲରେ କାମ କରୁଛନ୍ତି, ସେ ତ ଆଉ ମୋବାଇଲ ହେରିକା ନେଇପାରୁନାହାନ୍ତି, କିନ୍ତୁ ସେମାନଙ୍କର ହିଁ ବିପଦ ରହୁଛି, ଜାଣିପାରୁନାହାନ୍ତି। ସେଥିପାଇଁ ଚେଷ୍ଟା କରାଯାଉଛି 1 ଟୁ 2 ଆୱାର କେମିତି କରି ଟେକ୍ନୋଲୋଜି ଡେଭଲପ୍ କରୁଛି। ତଥାପି ରିସର୍ଚ୍ଚ ଚାଲିଛି। ହେଇପାରେ ଭବିଷ୍ୟତରେ କିଛି ଦିନ ପରେ 2 ଆୱାର୍ସ ପର୍ଯ୍ୟନ୍ତ ଟ୍ରାନଜିଟ୍ ଟାଇମ୍ ବଢ଼ିଯାଇପାରେ, ଯେଉଁଟାକି ଲୋକଙ୍କୁ 2 ଘଣ୍ଟା ପୂର୍ବରୁ ଜାଣିହେବ ଯେ କେଉଁ ଏରିଆରେ ବିଜୁଳି ବା ବଜ୍ରପାତ ହେବାର ସମ୍ଭାବନା ରହୁଛି। ଲୋକ ସତର୍କ ରହିଲେ ବହୁତ ସାରା ପ୍ରାଣହାନି ବଞ୍ଚି ଯାଇପାରିବ।
ଡକ୍ଟର ସାହୁ, ଆମେ ଗତକାଲି ଯେଉଁ ଚିତ୍ର ଦେଖିଲେ, ଉତ୍ତରପ୍ରଦେଶ କଥା କୁହାଯାଉ, ରାଜସ୍ଥାନ କଥା କୁହାଯାଉ ବା ମଧ୍ୟପ୍ରଦେଶ କଥା କୁହାଯାଉ, କିମ୍ବା ଆଜି ଅପରାହ୍ନରେ ଓଡ଼ିଶାରେ ମଧ୍ୟ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଲା, ବୁଝିବାକୁ ଚାହୁଁଛୁ ଯେ ପ୍ରକୃତରେ ଯେତେବେଳେ ଗୋଟେ ବଜ୍ରପାତ ହେଉଛି ବା ବିଜୁଳି ଘଡ଼ଘଡ଼ିର ଯଥେଷ୍ଟ ଆଶଙ୍କା ରହୁଛି, ସେହି ସମୟରେ ଲୋକ କେମିତି ସତର୍କ ରହିବେ? ଲୋକ ଜାଣନ୍ତିନି, ଲୋକ କେଉଁ ଗୋଟିଏ ସ୍ଥାନକୁ ଯାଇ ବର୍ଷାରୁ ବଞ୍ଚିବା ପାଇଁ ଉଦ୍ୟମ କରନ୍ତି, କିନ୍ତୁ ତାହା ଯେ ଗୋଟେ ଘାତକ ସାବ୍ୟସ୍ତ ହେବ ଏବଂ ବିଜୁଳି ଦ୍ୱାରା ପ୍ରାଣ ଚାଲିଯିବ, ସେ ବାବଦରେ କମ୍ ଅବଗତ ଥାନ୍ତି।
ମାନେ ଗୋଟିକିଆ ଗଛ ତଳେ ରହିଲେ ବହୁତ ବିପଦ ରହୁଛି, କାରଣ ସେଠି ଲାଇଟନିଂର ପ୍ରଭାବ ଅଧିକ ଥାଏ। ତା ତଳେ ଯିଏ ରହୁଛନ୍ତି ତାଙ୍କର ତ ମୃତ୍ୟୁ ହେବ, କିନ୍ତୁ ସେ ଗଛ ପାଖ ଯେତେବେଳେ ପଡ଼ୁଛି ଲାଇଟନିଂ, ସେ 2 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ ତାର ମୁଭମେଣ୍ଟ ରହେ ଚାରିପାଖକୁ। ସେ ଏରିଆରେ ବି ଯିଏ ରହୁଛନ୍ତି ଇଞ୍ଜର୍ଡ ହେବାର ସମ୍ଭାବନା ରହୁଛି। କିମ୍ବା ଆପଣ ଯଦି ପୋଖରୀରେ ଗାଧଉଛନ୍ତି, ସେ ବି ବିପଦ ରହୁଛି। କିମ୍ବା ପାହାଡ଼ ଉପରେ ରହିଛନ୍ତି, ସେ ବି ବିପଦ ରହୁଛି। ଖୋଲା ପଡ଼ିଆରେ ରହୁଛନ୍ତି, ସେ ବି ବିପଦ ରହୁଛି। ଆଉ ବଡ଼ ଲାର୍ଜ ମାନେ ରହିଛି ଆମର ଚାଷ ଜମି, ତା ଭିତରେ ଯଦି ଏକୁଟିଆ ରହୁଛନ୍ତି, ବିପଦ ରହୁଛି। ତାକୁ ଆଭଏଡ଼ କରିବାକୁ ହେଲେ ଆପଣ ଯଦି ବିଲ ଭିତରେ ରହୁଛନ୍ତି ବା ପଡ଼ିଆ ଭିତରେ ରହୁଛନ୍ତି, କୌଣସି ଆଶ୍ରୟସ୍ଥଳ ନାହିଁ, ଯଦି ନିୟର ବାଇ କୌଣସି କଂକ୍ରିଟ୍ ବିଲ୍ଡିଂ ରହୁଛି, କଂକ୍ରିଟ୍ ବିଲ୍ଡିଂ ସେଫ୍। ଆପଣ ଯେତେ ଶୀଘ୍ର କଂକ୍ରିଟ୍ ବିଲ୍ଡିଂ, କାରଣ ଏ ଯେଉଁ ବିଜୁଳି ପଡ଼ୁଛି ସେ ଗୋଟେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍ ଦ୍ୱାରା ହେଉଛି। ସେ କ୍ୟୁମୁଲୋ ଗୋଟେ କଳା ବାଦଲ। ସେ କଳା ବାଦଲଟା ଆପଣ ମିନିମମ୍ ଲୋକ ଖାଲି ଆଖିରେ ବି ତାକୁ ଅଧଘଣ୍ଟା ପୂର୍ବରୁ ଜାଣିପାରୁଛି ବାଦଲ ଫର୍ମେସନ୍ ହେଉଛି। ବିଶେଷ କରି ଆମର ଯେଉଁ ବର୍ଷା ଋତୁରେ, ଯେଉଁଟା ମନସୁନ୍ ସମୟରେ, ସେ ଯଦି ସେଇ ସମୟରେ କିଛି ନିରାପଦ ସ୍ଥାନକୁ ଚାଲି ଯାଉଛି, ସେ ବିପଦରୁ ବଞ୍ଚୁଛି। କିମ୍ବା ଯଦି ଗାଡ଼ି ଭିତରେ ରହୁଛି, କାର୍ ଭିତରେ ରହୁଛି ବା ବସ୍ ଭିତରେ ରହୁଛି, ତା ଡୋରକୁ ବନ୍ଦ କରିଦେଉଛି, ସେ ବି ନିରାପଦ ରହୁଛି। କିନ୍ତୁ ଯଦି ଆପଣ କୌଣସି ଉପାୟ ନାହିଁ, ଯଦି ଆପଣ ଖୋଲା ଜାଗାରେ ରହିଛନ୍ତି, ବିଲ ମଝିରେ ରହୁଛନ୍ତି ବା ଖୋଲା ପଡ଼ିଆରେ ରହୁଛନ୍ତି, କୌଣସି ରାସ୍ତା ନାହିଁ, ଆପଣ ସେଇ ସମୟରେ କ'ଣ କରିବେ? ଟିପ ଉପରେ ରହିବେ। ଯେତିକି ଆପଣ ଟିପ ପୃଥିବୀ କମ୍ ଲାଗିବ ସେତେ ଭଲ। ଏବଂ ମୁଣ୍ଡଟାକୁ ତଳକୁ ରଖିବେ, ଯେମିତି ଆପଣ ବାଥରୁମରେ ବସୁଛନ୍ତି ପାଇଖାନାରେ, ସେଇ ଟାଇପ୍ର ଯଦି ମୁଣ୍ଡକୁ ନଇଁ ଦେଉଛନ୍ତି, ସେଇ ସମୟରେ ଆପଣ ଲାଇଟନିଂ ଷ୍ଟ୍ରୋକ୍ଟା ଆସି ଯଦି ହେଲା, ତାହେଲେ କିଛିଟା ଲାଇଫ୍ ସେଭ୍ ହେଇଯିବ, ମାନେ ବହୁତ ଲାଇଫ୍ ସେଭ୍ ହେଇଯିବ। କିଛିଟା ଯାଇପାରେ, 20% ଲୋକ ମରିପାରନ୍ତି, କିନ୍ତୁ 80% ଲାଇଫ୍ ସେଭ୍ ହେଇପାରିବ। କିନ୍ତୁ ଏଇଟା ଏ ସର୍ଟ ଅଫ୍ ଡ୍ରିଲ୍, କିନ୍ତୁ ଏଇଟା 100% କହିହେବନି ଏଇଟା ଠିକ୍ ଅଛି ନାହିଁ। କିନ୍ତୁ ପ୍ରାୟ ସାରା ପୃଥିବୀରେ ବା ବିଭିନ୍ନ ଜାଗାରେ ଯେଉଁଠି ହେଉଛି, ଶ୍ରୀଲଙ୍କାରେ ବି ବହୁତ ଲାଇଟନିଂ ହେଉଛି, ସେମାନେ ଏ ପ୍ରକାର ପ୍ରାକ୍ଟିସ୍ କରିବା ଫଳରେ ପ୍ରାୟ ତାଙ୍କର 80% ଲୋକଙ୍କର ଜୀବନ ବଞ୍ଚି ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ସାମିଲ ହୋଇ ଲୋକଙ୍କୁ ଏ ସଚେତନ କରାଇ ଦେଇଥିବାରୁ। ଏବଂ ଆମେ ଦେଖୁଛୁ ଯେତେବେଳେ 2000ରୁ 2500 ପର୍ଯ୍ୟନ୍ତ ଲୋକ ପ୍ରତିବର୍ଷ ବିଜୁଳି ଯୋଗୁଁ ପ୍ରାଣ ହରାଉଛନ୍ତି, ତାହେଲେ ଏ ବାବଦରେ ସଚେତନତା ଅଧିକା ଦରକାର ଏବଂ ସାଇଣ୍ଟିଫିକ୍ ଷ୍ଟଡି ୟା ଉପରେ ଅଧିକାରୁ ଅଧିକା ଡାଟା ଏବଂ ଯଥେଷ୍ଟ ପୂର୍ବରୁ ଏ ବାବଦରେ ଯଦି ତଥ୍ୟ ଲୋକଙ୍କ ନିକଟରେ ଉପଲବ୍ଧ ହେବ, ତାହେଲେ ଅନେକ ଜୀବନ ମଧ୍ୟ ବଞ୍ଚି ଯାଇପାରିବ।